ଦିନ ଆମ ପଞ୍ଚାୟତ କାର୍ଯ୍ୟାଳୟରେ ଗୋଟେ ହେଇଥିଲା, ନିଲାମ ପ୍ରକ୍ରିୟା ଆରମ୍ଭ ହେଇଥିଲା। ସେଥିରେ ମୁଁ ଯୋଗଦାନ ଦେଇଥିଲି। ସେଠି ଦେଉଳି ଭବନର ଗୋଟେ 1,18,000 ଟଙ୍କା ନିଲାମରେ ସେଇଟା ମୁଁ ନେଇଥିଲି। ତା'ର 75% ଡିପୋଜିଟ୍ କରିଥିଲି, 28,000 ଟଙ୍କା 500 ଡିପୋଜିଟ୍ କରିଥିଲି। ସରପଞ୍ଚ ବି ସେଠି ଉପସ୍ଥିତ ଥିଲେ, ପିଓ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ନିଲାମ ଡକାହେଲା। ବର୍ତ୍ତମାନ ସୁଦ୍ଧା ମୋତେ ସେ ଚାବି ହସ୍ତାନ୍ତର କରାଯାଉନି। ମୁଁ ଆସିକି ସରପଞ୍ଚକୁ କହିବା ସହିତ ସରପଞ୍ଚକୁ ବି ଲିଖିତ ଅଭିଯୋଗ ସରପଞ୍ଚକୁ କରିଥିଲି। ସେଠୁ ଆମେ ସରପଞ୍ଚ, ଆମେ ସମସ୍ତେ ଆଜି କୁମାରୀ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆସି ଆଜି ବିଡ଼ିଓଙ୍କୁ ଦେଖା କଲୁ। ବିଡ଼ିଓ କହିଛନ୍ତି ସେ ବିଷୟରେ ଆମେ ଦେଖିକି ଆଲୋଚନା କରି କହିବୁ ବୋଲି। ଆଉ
ଟିକେ ପରିଚୟ ଦିଅନ୍ତୁ।
ସରପଞ୍ଚ ପ୍ରତିନିଧି, କୁମାରୀ ଗ୍ରାମ ପଞ୍ଚାୟତ।
କ'ଣ ଅଭିଯୋଗ ହେଇଥିଲା ଯେ ଆପଣ ଆସିକି ବିଡ଼ିଓଙ୍କୁ ଦେଖା କଲେ, ଲିଖିତ ଅଭିଯୋଗ କଲେ? କ'ଣ ହେଇଛି ଟିକେ କହିବେ?
ଦେଉଳି ଭବନ ଆମ ପଞ୍ଚାୟତ ଅଧୀନରେ ଥିବା ଦେଉଳି ଭବନଟି ଆମ ପଞ୍ଚାୟତ ସମ୍ପତ୍ତି। ତାକୁ କିଛି ଜ୍ଞାତ ସ୍ୱାର୍ଥ ଲୋକ ତାକୁ ମାଡ଼ି ବସିଥିଲେ। ତେଣୁକରି 2023-24 ଉପଲକ୍ଷେ ନିଲାମ ନୋଟିସ୍ ହେଇ ସେଟାକୁ ନିଲାମ ଦିଆହେଇଥିଲା। ରାଜେଶ ପାଳ ସେ ନିଲାମକୁ ନେଇଥିଲେ। ଯଦି ସେ ନିଲାମକୁ ନେଇଥିଲେ, ଆମେ ବିଡ଼ିଓ ମହୋଦୟଙ୍କ ପାଖକୁ ଆସିଥିଲୁ ତାଙ୍କୁ ତାଙ୍କ ଦେଉଳି ଭବନଟାକୁ ହସ୍ତାନ୍ତର କରିବା ପାଇଁ। ସେ ଆମ ପାଖରେ ମଧ୍ୟ ଅଭିଯୋଗ କରିଥିଲେ ଯେ ଦେଉଳି ଭବନ ଆଜି ପର୍ଯ୍ୟନ୍ତ ଆମକୁ ହସ୍ତାନ୍ତର କରାହେଇନାହିଁ। ସେଇ ଉପଲକ୍ଷେ ଆମେ ଆସିଥିଲୁ ବିଡ଼ିଓ ମହୋଦୟଙ୍କୁ ପଚାରିବାକୁ ଯେ ସାର୍, ଆଉ ଦେଉଳି ଭବନ ତ ସେ ରାଜେଶ ପାଳ ନେଇଛନ୍ତି, ତାଙ୍କୁ ହସ୍ତାନ୍ତର କରିବା ପାଇଁ। ସେ କହିଲେ ଯେ କିଛି କୁମାରୀ ଲୋକ, କିଛି ଲୋକ ଆସିକି ଆମକୁ ଅଭିଯୋଗ କରିଥିଲେ ଯେ ଏଇଟା ନିଲାମ ଠିକ୍ ସଠିକ୍ ଭାବରେ ହେଇନାହିଁ। ମୁଁ କହିଲି, ଠିକ୍ ଅଛି ସାର୍, ଆପଣ କୌଣସି ଜାଗାରେ ଆପଣ ଯେଉଁ ଜାଗାରେ ଦେବା କଥା ଆମକୁ ନୋଟିସ୍ କାହାକୁ ଦେବା କଥା କହିଥିଲେ, ଆମେ ଦେଇନୁ, ତାର କିଛି ପ୍ରମାଣ ଦିଅନ୍ତୁ। ଯଦି ଆମେ କୌଣସି ଜାଗାରେ ଭୁଲ ଭାବରେ ନିଲାମ କରିଛୁ, ତାର ମଧ୍ୟ କିଛି ପ୍ରମାଣ ଦିଅନ୍ତୁ। ଆପଣଙ୍କ ଅଫିସର ଯାଇଥିଲେ, ପିଓ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ। ସଠିକ୍ ଭାବରେ ନିଲାମ ହେଇଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ, ଉକ୍ତ ଅଂଶଗ୍ରହଣ କରିଥିବା ମଧ୍ୟରେ ରାଜେଶ ପାଲ ହାଏଷ୍ଟ ବିଡର ହେଇକି ନେଇଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ତାଙ୍କୁ ହସ୍ତାନ୍ତର କରିବୁ, ଯେହେତୁ ସେଇଟା ଆମ ପଞ୍ଚାୟତ ସମ୍ପତ୍ତି, ଆମ ଅଧୀନରେ ରହିବ। ବିଡ଼ିଓ ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ଚାବି ନେଇକି ବିଡ଼ିଓ ମହୋଦୟଙ୍କ ପାଖରେ ନିଜେ ଚାବି ରଖିବେ। ଆଗାମୀ ଦିନରେ ଯିଏ ନିଲାମ ନେବ, ସେ ଲୋକକୁ ଉକ୍ତ ଚାବି ହସ୍ତାନ୍ତର ବିଡ଼ିଓ ମହୋଦୟ କରିବେ। ତେଣୁକରି ଏଥିପାଇଁ ଆମେ ଆସିଥିଲୁ, ଅଭିଯୋଗ ହେଇଥିଲା।
ତ ବର୍ତ୍ତମାନ ସେ ନିଲାମଟି କ୍ୟାନସେଲ ହେଲା କି?
ବିଡ଼ିଓ ମହୋଦୟ କହିଛନ୍ତି ତ ଆମେ ତାକୁ ତର୍ଜମା କରୁଛୁ, ବିଡ଼ିଓ ମହୋଦୟ କହିଛନ୍ତି। ତେଣୁକରି ଆଗାମୀ ଦିନରେ କ'ଣ ହେବ ଦେଖାଯାଉ।
ଆମର କୁମାରୀ ଜିପିର ଦେଉଳି ଭବନ ନିଲାମ ହେଇଥିଲା। ସେ ଯେଉଁ ନିଲାମ ହେଇଥିଲା, ନିଲାମରେ ଟିକେ ପ୍ରୋବ୍ଲେମ୍ ଥିଲା। ନିଲାମ ହେଇସାରିଲା ପରେ କିଛି ଲୋକ ଆସିକି କହିଲେ କି ତାଙ୍କୁ ଭଲସେ ନୋଟିସ୍ ସର୍ଭ କରାହେଇନି। କିଛି ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ, ମାଆମାନେ ଆସିକି କହିଥିଲେ ଯେ ସେମାନେ ବି ନିଲାମରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ନୋଟିସ୍ ଭଲସେ ସର୍ଭ ହେଇନି ଆଉ ପ୍ରପରଲି ସର୍ଭ ହେଇନି। ସେଥିପାଇଁ ଆମେ ନିଲାମକୁ ସ୍ଥଗିତ କଲୁ। ନୋଟିସ୍ ଭଲସେ ସର୍ଭ କରିବୁ, ତାପରେ 15 ଦିନ ନୋଟିସ୍ ଦେଇକି ପୁନଶ୍ଚ ନିଲାମ ହେବ, ଯେମିତିକି ଆମର ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତ ଜନସାଧାରଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିଲାମରେ ଅନ୍ତର୍ଭୁକ୍ତ ରହିବେ ଏବଂ ଆମର ପ୍ରପରଲି ନିଲାମ ହେବ। ସେଥିପାଇଁ ଆମର ଆଜି ସରପଞ୍ଚଙ୍କର ଜନପ୍ରତିନିଧି ଯିଏ ଅଛନ୍ତି, ସେ ଆସିଥିଲେ। ତାଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଭାବରେ କଥା ହେଲୁ। କେମିତି ଭାବରେ ଆମର ଜିପିର ଆସେଟଟା ନିଲାମ ହେବ, ସେଇ ବିଷୟରେ ଆମେ କଥା ହେଇଥିଲୁ ଏବଂ ତା ସର୍ଟ ଆଉଟ୍ ହେଇଯାଇଛି ମଧ୍ୟ।
ପେମେଣ୍ଟ ଅଲରେଡ଼ି ଡିପୋଜିଟ୍ ହେଇଯାଇଛି, ପୁଣି କେମିତି ହେଇପାରିବ?
ପେମେଣ୍ଟ ଯେଉଁମାନେ ଡିପୋଜିଟ୍ କରିଛନ୍ତି, ତାକୁ ଆମେ ଫେରେଇ ଦେବୁ। ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆମେ ଫେରେଇ ଦେବୁ ଆଉ ପୁନଶ୍ଚ ନିଲାମ ହେବ, ପ୍ରପରଲି ନୋଟିସ୍ ସର୍ଭ ହେବ, ସେଇ ଅନୁସାରେ ନିଲାମ ହେବ।
ବର୍ତ୍ତମାନ
2 ବର୍ଷ ହେଲା ତ ନିଲାମ ହେଇନଥିଲା। ସେଥିପାଇଁ ଆମେ ଚାହିଁଥିଲୁ ଯେ ନିଲାମ ହଉ କେମିତି। ସେଥିପାଇଁ ଆମେ ଅଫସେଟ୍ ପ୍ରାଇସ୍ ଫିକ୍ସ କରିବା ପାଇଁ ଆମର ସବ୍ କଲେକ୍ଟର ସାର୍ଙ୍କୁ ପଠାଇଥିଲୁ। ସବ୍ କଲେକ୍ଟର ସାର୍ ସେଥିପାଇଁ ଅଫସେଟ୍ ପ୍ରାଇସ୍ ଫିକ୍ସ କରିଥିଲେ। ଏବେ ଯେଉଁ ଚାବି କଟା ଅଛି, ସେଇ ଚାବିଟା ଆମ ପିଓଙ୍କ ପାଖରେ ଥିବ, ଦେଖିକି ଆମେ ତାକୁ ରଖିଥିବୁ।
ଯେହେତୁ ସାର୍ ବିନା ନୋଟିସରେ ପିଓ ଏମିତି ଭୁଲ କାମ କରିଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ନୋଟିସ୍ କରାହେଇଛି ପ୍ରପରଲି। ଯେଉଁ ଆମର ପିଓ ତ ନୋଟିସ୍ କରନ୍ତିନି, ଏଇଟା ସରପଞ୍ଚ ନୋଟିସ୍ କରନ୍ତି। ପିଓ ତାଙ୍କୁ ରହିଥାନ୍ତି ଟେକ୍ନିକାଲି ସପୋର୍ଟ ଦେବା ପାଇଁ। ସରପଞ୍ଚ ନୋଟିସ୍ କରିଥିଲେ, କିନ୍ତୁ ଲୋକମାନଙ୍କର ଅସୁବିଧା ଥିଲା, କମ୍ପ୍ଲେନ୍ ଥିଲା ଯେ ସରପଞ୍ଚ ପ୍ରପରଲି ନୋଟିସ୍ ସର୍ଭ କରିନାହାନ୍ତି ବୋଲି। ସେ ଯାହା ବି ହେଉ, ସେଇଟା ସର୍ଟ ଆଉଟ୍ ହେଇଯାଇଛି। ଆମେ ଯେମିତି ରୁଲ୍ରେ ଅଛି, ସେଇ ଅନୁସାରେ ଆମେ କାମ କରିବୁ।
ସରପଞ୍ଚ ଯେତେବେଳେ ନୋଟିସ୍ କଲେ, ସେତେବେଳେ ଆପଣଙ୍କୁ ତ ନିହାତି ଜଣେଇଥିବେ ନା?
ନା, ଜଣା ହେଇନି, ଆମକୁ ଜଣା ହେଇନି। ଆମ ତରଫରୁ ଗୋଟେ ଯାଏ ଯେ ଆପଣମାନେ, ବିଡ଼ିଓଙ୍କ ତରଫରୁ ଗୋଟେ ଯାଏ ଯେ ଆପଣମାନେ ହେଉଛି ଏଟାକୁ ନିଲାମ କରନ୍ତୁ ବୋଲି, କିନ୍ତୁ ନୋଟିସ୍ ସରପଞ୍ଚ କରିବେ ସେଇଟା।
ଯଦି ଏଭଳି ଘଟଣା ଆଉ କୌଣସି ପଞ୍ଚାୟତରେ ହୁଏ, ତାହେଲେ ସେଇ ନିୟମଟା ଲାଗୁ ରହିବ ନା ଅଲଗା ପଞ୍ଚାୟତ ପାଇଁ ଅଲଗା ନିୟମ?
ନିୟମ ତ ସମସ୍ତଙ୍କ ପାଇଁ ଲାଗୁ, ସେମ୍ ନିୟମ ସମସ୍ତଙ୍କ ପାଇଁ ସେମ୍।
ଯଦି ଆଉ ଗୋଟେ ଜାଗାରେ ନିଲାମ
କି କରୁଛନ୍ତି, ଗୋଟେ ହେଲା ହେଉଛି ଯେ ଆମେ ତ ନିଲାମ କରୁଛୁ, ଏ ଆମ ସରପଞ୍ଚ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିନିଧି, ଯେ ସେମାନେ ନିଲାମଟା କାୟମ ରଖିବା ପାଇଁ କହୁଛନ୍ତି। ଆଉ ଅନ୍ୟ ଜନସାଧାରଣ ମାନେ ଆସିକି ଅଭିଯୋଗ କରିଛନ୍ତି, ମହିଳାମାନେ ଆସିକି ଅଭିଯୋଗ କରିଛନ୍ତି, ସେମାନେ କହୁଛନ୍ତି କି ଆମେ ନିଲାମରେ ଅନ୍ତର୍ଭୁକ୍ତ ରହିବା।
ସେମାନେ କେବେ ମୌଖିକ ନା ଲିଖିତ ଅଭିଯୋଗ?
ଲିଖିତ, ଦୁଇ ଜଣଙ୍କ ଲିଖିତ ଅଭିଯୋଗ କରିଛନ୍ତି।
ଠିକ୍ ଅଛି।